ଡାକ୍ତର ଆତଙ୍କବାଦୀ ଗ୍ୟାଙ୍ଗର କେନ୍ଦ୍ରସ୍ଥଳ ପାଲଟିଥିବା ଫରିଦାବାଦ ଅଲଫଲା ବିଶ୍ୱବିଦ୍ୟାଳୟ ସଦସ୍ୟତା ରଦ୍ଦ ହୋଇଛି। ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିଜ୍ ବା ଏଆଇୟୁ ଦ୍ୱାରା ଅଲଫଲା ସଦସ୍ୟତାକୁ ରଦ୍ଦ କରିଦିଆଯାଇଛି। ଏବେ ଅଲଫଲା ତାର ୱେବସାଇଟ୍ରେ ଏଆଇୟୁ ନାମ ଲୋଗୋ ବ୍ୟବହାର କରିପାରିବ ନାହିଁ। ସେଗୁଡ଼ିକୁ ତୁରନ୍ତ ହଟାଇବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏ ବିଶ୍ୱବିଦ୍ୟାଳୟରେ ସାରା ଭାରତରେ ବିସ୍ଫୋରଣ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିଲା। ତଦନ୍ତକାରୀଙ୍କ ଦ୍ୱାରା ଏହାକୁ ହ୍ୱାଇଟ୍ କଲାର ଟେରର ମଡ୍ୟୁଲ ଭାବରେ ବର୍ଣ୍ଣନା କରାଯାଇଛି। ଏହି ଷଡ଼ଯନ୍ତ୍ରରେ 32ଟି ଗାଡ଼ି ବ୍ୟବହାର କରି କ୍ରମିକ କାର୍ ବିସ୍ଫୋରଣ କରିବାର ଯୋଜନା ଥିଲା ଏବଂ ଏହା ଜୈଶ ମହମ୍ମଦ କାର୍ଯ୍ୟକର୍ତ୍ତାଙ୍କ ସହିତ ଜଡ଼ିତ ଥିଲା। ତଦନ୍ତକାରୀ ଟିମ୍ ସ୍କାନରରେ ରହିଛି ଫରିଦାବାଦ ଅଲଫଲା ୟୁନିଭର୍ସିଟି। ଦେଶରେ ସିରିଜ୍ ବିସ୍ଫୋରଣ କରିବାକୁ ଏଠାରେ ମାଷ୍ଟର ପ୍ଲାନ୍ ଚାଲିଥିଲା। ବଏଜ୍ ହଷ୍ଟେଲ 17 ନମ୍ବର ବିଲ୍ଡିଂର 13 ନମ୍ବର ରୁମ୍ରେ ବ୍ଲୁ ପ୍ରିଣ୍ଟ ଚାଲିଥିଲା। ହ୍ୱାଇଟ୍ କଲାର ଟେରରର ମୁଖ୍ୟ କେନ୍ଦ୍ରସ୍ଥଳ ଥିଲା ରୁମ୍ ନମ୍ବର 13। ଅଲଫଲା ୟୁନିଭର୍ସିଟିରେ ତୁହାକୁ ତୁହା ଛାପା ମାରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ସାର୍। ଅଲଫଲା ୟୁନିଭର୍ସିଟିକୁ ତା ଏଗେନଷ୍ଟରେ ତା ସଦସ୍ୟତା ରଦ୍ଦ କରିବା କେତେ ଜରୁରୀ ଥିଲା ବୋଲି ଆପଣ ମନେ କରନ୍ତି?
ଆଜ୍ଞା ଦେଖନ୍ତୁ, ମାନେ ଏଇଟା ତ ଗୋଟେ ଓଭିୟସ୍ କନକ୍ଲୁଜନ। ମାନେ ଏଥିରେ ଯୋଉ କୁହାଯାଏ ଯେ ନୋ ମାର୍କସ ଫର ଗେସିଂ। ଏଇ ୟୁନିଭର୍ସିଟିର ଆକ୍ଚୁଆଲି ବର୍ତ୍ତମାନ ଯେତେବେଳେ ତଦନ୍ତର ପରିସର ଭିତରକୁ ଆସିଲା, ଏଥିରୁ ବର୍ତ୍ତମାନ ଯାହା ଜଣାପଡୁଛି, ଏଠିକି ଫଣ୍ଡିଂ ମଧ୍ୟ ବାହାରୁ ଆସୁଥିଲା। ଏବଂ ଏଇଟା ହୁଏତ ୟା ପୂର୍ବରୁ ୟୁନିଭର୍ସିଟିକୁ ଅନେକ ଏଭଳି ୟୁନିଭର୍ସିଟି ଥାଏ ଯୋଉଠିକି ବାହାରୁ ବା ଅନ୍ୟ ଚାରିଟେବଲ ଅର୍ଗାନାଇଜେସନ ହୁଅନ୍ତୁ କିମ୍ବା ଏନଜିଓ ହୁଅନ୍ତୁ କିମ୍ବା ବାହାରୁ ଫଣ୍ଡିଂ ଆସେ। ତେଣୁ କ୍ୱାଇଟ୍ ଓଭିୟସଲି ଏ ବିଷୟରେ ହୁଏତ ଅନ୍ୟମାନେ ଏତେଟା ଗୁରୁତ୍ୱ ଦେଇନଥିବେ। କିନ୍ତୁ ବର୍ତ୍ତମାନ ଏଇ ଟେରର ମଡ୍ୟୁଲର କମ୍ପ୍ଲିଟ ଯେତେବେଳେ ଆମେ ପାଉଛେ, ସବୁ ସ୍କୋପ ସବୁ ଧୀରେ ଧୀରେ ଲୋକଲୋଚନକୁ ଆସୁଛି ଆଉ ତଦନ୍ତର ପରିସର ଭିତରକୁ ଆସୁଛି, ସେମାନେ ଜାଣିପାରିଥିବେ। ଆମ ପାଖରେ ହୁଏତ, ଆପଣଙ୍କ ପାଖରେ ବା ପ୍ରେସ୍ ପାଖରେ ବା ଆମ ପାଖରେ ହୁଏତ ଏତେ ତଥ୍ୟ ନାହିଁ ଯେ କୋଉଠାରୁ ଫଣ୍ଡିଂ ଆସୁଥିଲା ଏବଂ କିଏ ଦଉଥିଲା। ତେଣୁ ବର୍ତ୍ତମାନ ସେମାନେ ଯେହେତୁ ଜାଣିଥିବେ, ଏଇଟା ତୁର୍କୀରୁ ମଧ୍ୟ ଏହାର କନେକ୍ସନ ଅଛି ବୋଲି ଜଣାପଡୁଛି, ସାଉଦି ଆରବ ସହିତ ମଧ୍ୟ ଅଛି ବୋଲି ଜଣାପଡୁଛି ବା ଅନ୍ୟ କେଉଁ କେଉଁ ସଂସ୍ଥା ଯୋଉଟା କି ଆମ ପାଖରେ ଖବର ନାହିଁ, କିନ୍ତୁ ଇଣ୍ଟେଲିଜେନ୍ସ ଏଜେନ୍ସିଙ୍କ ପାଖରେ ନିଶ୍ଚୟ ଖବର ଥିବ। ତେଣୁ ଏଭଳି କ୍ଷେତ୍ରରେ ଏଇ ୟୁନିଭର୍ସିଟିର ଫର ଦି ଟାଇମ୍ ବିଙ୍ଗ ବା ପରବର୍ତ୍ତୀ କାଳରେ ଯେତେବେଳେ କିଛି କରାଯାଏ, ସମ୍ପୂର୍ଣ୍ଣ ତଦନ୍ତ ଯେତେବେଳେ ପୁରା ଶେଷ ହବ, ତାପରେ ହୁଏତ କିଛି ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ଅନ୍ତତଃ ଏହାକୁ ସମ୍ପୂର୍ଣ୍ଣ ଭାବରେ ସସ୍ପେଣ୍ଡ କରିଦିଆଯାଇଛି ଏବଂ ସେଇଟା ହଉଛି ଉଚିତ ପଦକ୍ଷେପ, କାରଣ ଯଦି କରିନଥାନ୍ତେ
ଶ୍ରୀଯୁକ୍ତ ମହାପାତ୍ର, ଅଲଫଲା ଏଆଇୟୁ ର ସଦସ୍ୟତା ରଦ୍ଦ କରାଯିବା ସହିତ ଏଇ ୟୁନିଭର୍ସିଟିରେ କିଛି ଡାକ୍ତରଙ୍କର ଆକ୍ଟିଭିଟି ଚାଲିଥିବା ଏକଥା ଯେତିକି ଆମକୁ ମାନେ ଆଶ୍ଚର୍ଯ୍ୟ କରୁଛି, ତାଠୁ ଅଧିକ ଆଶ୍ଚର୍ଯ୍ୟ କରୁଛି ଆମର ସୁରକ୍ଷା ବନ୍ଦୋବସ୍ତ ଏବଂ ଗୁଇନ୍ଦା ବ୍ୟବସ୍ଥା। ଆମର କହିପାରିବା ଗୁଇନ୍ଦା ତଥ୍ୟ କେମିତି ଆମେ ପଛରେ ରହିଗଲେ ଏବଂ ଏସବୁକୁ ଜାଣିପାରିଲେ ନାହିଁ?
ଦେଖନ୍ତୁ, ଏଇଟା ଗୋଟେ ଭ୍ୟାଲିଡ ପ୍ରଶ୍ନ। ଯେତେବେଳେ ଏଭଳି ଗୋଟେ ଘଟଣା ହୁଏ, ୟା ପଛରେ ନିଶ୍ଚିତ ଭାବରେ ଗୋଟେ ଇଣ୍ଟେଲିଜେନ୍ସର ରୋଲ ରହିଥାଏ ଏବଂ କୋଉଠି ନା କୋଉଠି ଗୋଟେ ଇଣ୍ଟେଲିଜେନ୍ସ ଫେଲିଓର ବା ଇଣ୍ଟେଲିଜେନ୍ସରେ ଆମ ମାନଙ୍କର ଲୋକଲୋଚନ ଅଗୋଚରରେ ରହିକିରି ଏଭଳି ଗୋଟେ ଏଡେ ବଡ ଧରଣର କାଣ୍ଡ ହଉଥିଲା। କିନ୍ତୁ ଏଇଟା କହିବା ପରେ, ଯେହେତୁ ମୁଁ ନିଜେ, ଅବଶ୍ୟ ମୁଁ ନିଜକୁ ଡିଫେଣ୍ଡ କରୁନି, ନିଜେ ଗୋଟେ ମାନେ ଅତୀତର ଗୋଟେ ଇଣ୍ଟେଲିଜେନ୍ସରେ କାମ କରିଥିବା ଜଣେ ଅଫିସର ହିସାବରେ ମୁଁ ଏହା କହିବି ଯେ ଦେଖନ୍ତୁ, ଏଇଟା ହ୍ୟୁମାନଲି ପସିବଲ ନୁହେଁ ଯେ ଆପଣ ଭାରତର ପ୍ରତ୍ୟେକ ସଂସ୍ଥା, ପ୍ରତ୍ୟେକ ୟୁନିଭର୍ସିଟି ହଉ ବା ପ୍ରତ୍ୟେକ ମାନେ ଗାଁ ଗହଳି, ସହର, ଭିନ୍ନ ଭିନ୍ନ ଜାଗା ଉପରେ ଆପଣଙ୍କର ଇଣ୍ଟେଲିଜେନ୍ସ ଗ୍ୟାଦର କରିପାରିବେ। ୟେସ୍, ମୁଁ କହୁଛି ନିଶ୍ଚିତ ଭାବରେ ଏଇଟା
ଆହୁରି କୌଣସି ବଡ଼ ଆକ୍ସନ ଆଶା କରିପାରିବା ଆମେ ଏଇ ଦିଗରେ? ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତିର କଥା ବି ଆସୁଛି, ଅନେକ ତଥ୍ୟ ବି ଆଗକୁ ପଦାକୁ ଆସିବ।